ମହାମାରୀ ବେଳେ ମହଙ୍ଗା ମାଡ଼। ଓଡ଼ିଶାରେ 100 ଟପିଲା ପେଟ୍ରୋଲ ଦର। ମାଲକାନଗିରି ଜିଲ୍ଲାରେ ଲିଟର ପିଛା 100 ପାର କରିଛି ପେଟ୍ରୋଲ ଦର। କାଲିମେଳାରେ ପ୍ରିମିୟମ ପେଟ୍ରୋଲ ଦର ଲିଟର ପ୍ରତି 103 ଟଙ୍କା 87 ପଇସା ଏବଂ ସାଧାରଣ ପେଟ୍ରୋଲ ଲିଟର 100 ଟଙ୍କା 72 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 95 ଟଙ୍କା 1 ପଇସା ଥିବାବେଳେ ଡିଜେଲ 92 ଟଙ୍କା 84 ପଇସା ଛୁଇଁଛି। କାଲି ଅପେକ୍ଷା ଆଜି ଭୁବନେଶ୍ୱରରେ ପେଟ୍ରୋଲ 38 ପଇସା ଏବଂ ଡିଜେଲ 29 ପଇସା ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ଦର ଗତ 2 ମାସ ହେଲା ବୃଦ୍ଧି ପାଇଛି। ତେବେ 2 ମାସ ଭିତରେ 3 ଟଙ୍କା ଉପରେ ବଢ଼ିଛି ପେଟ୍ରୋଲ। ସେହିଭଳି ଡିଜେଲ 4 ଟଙ୍କା ଉପରେ ବଢ଼ିଛି। ତୈଳ ଦର ବୃଦ୍ଧି ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକମାନେ। ମେ 4 ତାରିଖ ପରଠାରୁ 15 ଥର ବଢ଼ିଲାଣି ତୈଳ ଦର। ତେବେ କାଲିମେଳାରେ ପେଟ୍ରୋଲ ଦର 100 ପାର କରିବା ପରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଏମ୍ ଅମରେଶ କୁମାର।
କାଲିମେଳାରେ ପେଟ୍ରୋଲ ଦର ଆକାଶ ଛୁଆଁ, ଲିଟର ପିଛା 100 ଟଙ୍କା ଟପିଲାଣି। ଆମେ ସିଧାସଳଖ କହିପାରିବା, କାଲିମେଳା ହେଉଛି ମାଲକାନଗିରି ଜିଲ୍ଲାର ଏକ ଶେଷ ସୀମା ବା ଓଡ଼ିଶାର ମଧ୍ୟ ଏକ ଶେଷ ସୀମା। ଯେହେତୁ କାଲିମେଳା ଏରିଆ ଏପଟେ ଯଦି ଆମେ କହିପାରିବା, ମୋଟୁଠାରୁ ମଧ୍ୟ ଏଇଠି ଲୋକେ ହଜାର ହଜାର ଲୋକ ଆସିଥାନ୍ତି। ମୋଟୁରୁ ଏବଂ କାଲିମେଳା ଯଦି ଆମେ ଦେଖିବା, ଏଠୁ ହଜାର ହଜାର ଲୋକ ଆସି ଏଇ ପେଟ୍ରୋଲ ପମ୍ପଠାରେ ପେଟ୍ରୋଲ ପକାଇଥାନ୍ତି। ପେଟ୍ରୋଲ ଦର 100 ଟଙ୍କା ଛୁଇଁଲାଣି। ତ ଆପଣଙ୍କୁ ତମାମ ଭିଜୁଆଲ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଆପଣ ଦେଖିପାରୁଥିବେ, ଏ ହେଉଛି ନର୍ମାଲ ପେଟ୍ରୋଲ ଦର। ଦେଖିପାରୁଥିବେ, ନର୍ମାଲ ପେଟ୍ରୋଲ ଦର ବଢ଼ିଛି 101 ଟଙ୍କା 1 ପଇସା। ଆଉ ସେଇଭଳି ଯଦି ଦେଖିବା, ଦିନକୁ ଦିନ ପେଟ୍ରୋଲ ବଢ଼ିବାରେ ଲାଗିଛି। ଆଉ ମଧ୍ୟରେ କିଛି ଗ୍ରାହକ ବା କିଛି ମଧ୍ୟସ୍ତର ଲୋକ ଅଛନ୍ତି, ତାକୁ ଚାଲୁ ସିଧାସଳଖ ପଚାରି ବୁଝିବା।
ବଢ଼େଇ ଦେଉଛି, ଏବେ ଚଲାଇବା ପାଇଁ ଅସୁବିଧା ହେଉଛି ଗାଡ଼ି। ଆମର ଆଉ କିଛି ଚଲାଇବାକୁ ପଡ଼ୁଛି। ଅର୍ଜେଣ୍ଟ କାମ ଥିଲେ ବାହାରୁଛି, ନହେଲେ ନାହିଁ।
ବହୁତ ବାଜି ଯାଉଛି ଆଜ୍ଞା ପକାଇବା ପାଇଁ, କାମ ଧନ୍ଦା ନାହିଁ। ଏପଟେ ପେଟ୍ରୋଲ ରେଟ୍ ବଢ଼ି ଯାଉଛି, ଗାଡ଼ି ତ ଚଲାଇବାଟା ବହୁତ କଷ୍ଟ ପଡ଼ୁଛି। ଏବେ କ'ଣ କରିବି? ସରକାର ତ ଏଇଟା କିଛି ଆଖି ଦୃଷ୍ଟିରେ ପକାଉନାହାନ୍ତି। ଆମ ଖାଉଟିଙ୍କ ଯେତେ କଷ୍ଟ ହେଲେ ମଧ୍ୟ ସରକାର ବଢ଼େଇ ବଢ଼େଇ ଚାଲିଛି ଏକା। ଆମେ କ'ଣ କରିବୁ ସାର୍? ଆମେ ତ ଉପାୟ ନାହିଁ। ଗାଡ଼ି ତ ସପ୍ତାହକୁ ଥରେ ବାହାର କରୁଛୁ, 50 ଟଙ୍କା 100 ଟଙ୍କାରେ ପକାଉଛୁ।
ଦିନକୁ ତ 2 ଲିଟର ତେଲ ଲାଗୁଛି ଆମର। ଏବେ ରେଟ୍ ତ ବଢ଼ିଯାଇଛି, କ'ଣ କରିବା? ହେଲେ ପକାଇବାର ଅଛି, ଗାଡ଼ି ତ ଅଛି, ଏବେ ପକାଇବାର ଅଛି। ଏବେ ଗାଡ଼ି ବି ଇଏ ଅଛି, ଲକଡାଉନରେ ଗାଡ଼ି ବନ୍ଦ ଅଛି, ସେଥିପାଇଁ ଗାଡ଼ି ବାଇକ୍ରେ ଚଲାଇବାର ଅଛି। ସେଥିପାଇଁ କ'ଣ କରିବା?
ସରକାର ଯାହା ପଦକ୍ଷେପ କରିଥାଏ ପବ୍ଲିକଙ୍କ ଭଲ ପାଇଁ, ଆଉ ଯଦି ନ ପବ୍ଲିକର ଭଲ ନୁହେଁ, ତାହେଲେ ସରକାର କାହିଁକି ସେ ପଦକ୍ଷେପ ନେବ?
ନିହାତି ଶୁଣିପାରୁଥିଲେ, ଯାହା ସରକାର ମଧ୍ୟ ଯାହା କରୁଛନ୍ତି, କେତେ ଲୋକ ମଧ୍ୟ ମତ ରଖୁଛନ୍ତି, ଯାହା ଲୋକଙ୍କ ପାଇଁ ହିଁ ଭଲ ଏହା କରିଥାନ୍ତି। କାଲିମେଳାରୁ ଏବଂ ଅମରେଶ କୁମାର, କଳିଙ୍ଗ ଟିଭି।